କୋଲକାତା ପିଏସସି ଆଇପ୍ୟାକ୍ ଅଫିସରେ ଇଡି ରେଡ୍ ବେଳେ ସୃଷ୍ଟି ହୋଇଥିବା ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଇଡି ଅଧିକାରୀଙ୍କ ବିରୁଦ୍ଧରେ ଥିବା ଏଫଆଇଆର୍ ଉପରେ ରୋକ, ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଇଡି ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର୍ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ପୋଲିସ ଏହି ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ସେହିଭଳି ଗତ ଜାନୁଆରୀ 8 ତାରିଖରେ କୋଲକାତାରେ ଯେଉଁ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇଥିଲା, ସେଠାକାର ସମସ୍ତ ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରମାଣ ଭାବେ ବ୍ୟବହାର କରାଯିବ। ଇଡି ବନାମ ମମତା ବାନାର୍ଜୀ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଏହି ମାମଲା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ଇଡିର ତଦନ୍ତରେ ରାଜ୍ୟ ସରକାରୀ ସଂସ୍ଥାଗୁଡ଼ିକର ହସ୍ତକ୍ଷେପକୁ କୋର୍ଟ ଗ୍ରହଣ କରିନାହାନ୍ତି। ଯଦି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ଗମ୍ଭୀର ଅପରାଧର ତଦନ୍ତ କରୁଥିବା ବେଳେ ସେମାନଙ୍କ କାର୍ଯ୍ୟରେ ବାଧା ଦିଆଯାଏ, ତେବେ ଏହା ଦେଶରେ ଅରାଜକତା ସୃଷ୍ଟି କରିବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଏହି ମାମଲାରେ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ପଶ୍ଚିମବଙ୍ଗ ସରକାର ଏବଂ ଇଡି ମଧ୍ୟରେ ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ଅଧିକ ସୂଚନା ପାଇଁ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ଇଡି ବିରୋଧରେ ଏଫଆଇଆର୍ ଉପରେ ରୋକ ଲଗାଇଛନ୍ତି ଏବଂ ଫେବୃଆରୀ 3ରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି ମାମଲାରେ ଏବଂ ଇଏ ନୂଆ ମୋଡ଼ ଏହି ମାମଲାରେ, ବିଭୂତି।
ନିଶ୍ଚିତ ରୂପେ ଯଦି ଦେଖିବେ ସୁନିତା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଆଜି ଯେତେବେଳେ ଏ ମାମଲାର ଶୁଣାଣି ରହିଥିଲା ଏବଂ ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ, ବିସ୍ତୃତ ସମୟ ଧରିକି ଶୁଣାଣି ହେଇଥିଲା। ଲଞ୍ଚ ପୂର୍ବରୁ, ଲଞ୍ଚ ପରେ ଶୁଣାଣି ଜାରି ରହିଥିଲା ଏବଂ ଯୋଉ ଏଫଆଇଆର କରାଯାଇଛି ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ବିଧାନନଗର ଥାନାରେ, ଯୋଉ ଚାରୋଟି ଏଫଆଇଆର, କେସ୍ ନମ୍ବର 4, case number 5, case number 6, case number 7, ED ଅଫିସରଙ୍କ ବିରୁଦ୍ଧରେ କେସ୍ ଗୁଡିକ କରାଯାଇଛି, ସେ ମାମଲା ଗୁଡିକ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ, ଷ୍ଟେ ଦେଇଛନ୍ତି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ। ଫେବୃଆରୀ 3କୁ ପରବର୍ତ୍ତୀ ଶୁଣାଣିର ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ତା ସହିତ ବଡ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଯେତେବେଳେ 8 ତାରିଖରେ, ଜାନୁଆରୀ 8 ତାରିଖରେ ଇଡି ଚଢଉ କରୁଥିଲା, ସେ ଯୋଉ ଦୁଇଟି ସ୍ଥାନ, ସେ ଦୁଇଟି ସ୍ଥାନର ଯୋଉଠି ଚଢଉ ହଉଥିଲା, ସେଠାକାର ସିସିଟିଭି ଫୁଟେଜକୁ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତାର ଯୋଉ ଆନୁଷଙ୍ଗିକ ଆଖପାଖର ଯୋଉ ସିସିଟିଭି, ତାର ଭିଡିଓକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 2 ସପ୍ତାହ ମଧ୍ୟରେ ସମସ୍ତ ପ୍ରତିପକ୍ଷ, ଇଡି ଏ ମାମଲା ରୁଜୁ କରିଛି ସୁପ୍ରିମକୋର୍ଟରେ, ଯୋଉମାନେ ପ୍ରତିପକ୍ଷ ରହିଛନ୍ତି ସେମାନେ ତାଙ୍କର ଜବାବ ଦାଖଲ କରିବା ପାଇଁ 2 ସପ୍ତାହ ମଧ୍ୟରେ କୁହାଯାଇଛି। ଫେବୃଆରୀ 3ରେ ପରବର୍ତ୍ତୀ ଶୁଣାଣି ରହିଛି ଏବଂ ତା ସହିତ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ କେନ୍ଦ୍ରୀୟ ସଂସ୍ଥା ଗୁଡିକ, ଏଜେନ୍ସି ଗୁଡିକ କୌଣସି ଗମ୍ଭୀର ଅପରାଧର ତଦନ୍ତ କରୁଛନ୍ତି, ସେମାନେ ରେଡ୍ କରୁଛନ୍ତି, ସେ ସମୟରେ ଯଦି ସ୍ଥାନୀୟ ପୋଲିସ, ସ୍ଥାନୀୟ ସରକାର ଆକୁ ବିରୋଧ କରୁଛନ୍ତି, ତାହେଲେ ସାରା ଦେଶରେ ଗୋଟେ ଅରାଜକତା ସୃଷ୍ଟି ହବ। ତେଣୁ ଏଭଳି କରିବା ଉଚିତ ନୁହଁ। ତା ସହିତ ଯେତେବେଳେ ମାନ୍ୟବର ହାଇକୋର୍ଟ, କାଲକାଟା ହାଇକୋର୍ଟରେ ମାମଲାର ଶୁଣାଣି ଚାଲିଥିଲା, ସେତେବେଳେ ଯୋଉଭଳି ବା ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଯୋଉଭଳି ଭାବରେ ହ୍ୱାଟ୍ସଆପରେ ମେସେଜ ଗଲା ଏବଂ ଶହ ଶହ ସଂଖ୍ୟାରେ ଓକିଲ କୋର୍ଟ ଚାମ୍ବର ଭିତରକୁ ପଶିଲେ ଏବଂ ମାମଲା ସହିତ ଜଡିତ ଥିବା ଓକିଲଙ୍କୁ ଆକ୍ଟିଂ ଚିଫ ଜଷ୍ଟିସ ରଖି ଅନ୍ୟମାନଙ୍କୁ ବାହାର କରିବା ଯିବା ପାଇଁ କହିଲେ, ତେଣୁ ଏ ଯୋଉ ଘଟଣା, ତାକୁ ମଧ୍ୟ ସୁପ୍ରିମକୋର୍ଟ ସହଜରେ ଗ୍ରହଣ କରିନାହାନ୍ତି, ନୋଟିସ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣିରେ କଣ ହବ ତାକୁ ଅପେକ୍ଷା ରହିଛି ସାରା
ପରବର୍ତ୍ତୀ ଶୁଣାଣିରେ ବିଭୂତି କହିଲେ କଣ ହବ ତାକୁ ଅପେକ୍ଷା ରହିଛି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କର ଏବଂ ଇଡି ଅଧିକାରୀଙ୍କ ବିରୋଧରେ ଥିବା ଏଫଆଇଆର୍ ଉପରେ ରୋକ ଲଗାଇଛନ୍ତି ଏବଂ ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।